ବନ୍ଧୁଗଣ, ପ୍ରଥମେ ଆମେ ଆଜି ଜାଣିବା ଯାତ୍ରା ବିଷୟରେ, ମାନେ ଟ୍ରାଭେଲ, ପ୍ରେମ, ସ୍ୱାସ୍ଥ୍ୟ, ଭାବନା ବା ଇମୋସନ୍ସ ଏବଂ କ୍ୟାରିୟର ରାଶିଫଳ ବିଷୟରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଭାବରେ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ଆପଣଙ୍କର ଯାତ୍ରା ଦିଗରୁ ଦିନଟି କିପରି ଯିବ। ଆଜି ସୋମବାର ଆପଣଙ୍କର ଚତୁର୍ଥ ଭାବରେ ମଙ୍ଗଳ ଗ୍ରହ ସ୍ଥିତି ଏବଂ ଯାତ୍ରା ଭାବ ଖାଲି ରହିବା ଯୋଗୁଁ ଆପଣଙ୍କର ଭ୍ରମଣ କେବଳ ଘର ମଧ୍ୟରେ ହିଁ ସୀମିତ ରହିବ। ମାତ୍ର ଆଜି ଦିନସାରାର ବ୍ୟସ୍ତତା ଆପଣଙ୍କୁ ନିଜ ଘରର ପରିବେଶରେ ହିଁ ଏକ ସୁନ୍ଦର ଓ ସଚେତନ ପରିବର୍ତ୍ତନ କରିବା ପାଇଁ ଆମନ୍ତ୍ରଣ କରୁଛି। ଅପରାହ୍ନ ସମୟରେ ନିଜ କାମ କରିବା ସ୍ଥାନକୁ ଟିକେ ବଦଳାଇ ଦିଅନ୍ତୁ। ନିଜର ନିୟମିତ ଟେବୁଲ ଚେୟାର ବଦଳରେ ରୋଷେଇ ଘରର ଟେବୁଲରେ ବସି କାମ କରନ୍ତୁ କିମ୍ବା ଝରକା ପାଖରେ ଠିଆ ହୋଇ କୌଣସି ଜରୁରୀ ଫୋନ୍ କଲ୍ର ଉତ୍ତର ଦିଅନ୍ତୁ। ଆଜି ଆପଣଙ୍କ ନିଜର ଘରର ସାଜସଜ୍ଜା ହିଁ ଆପଣଙ୍କ ପାଇଁ ଏକ ଛୋଟ ଯାତ୍ରାର ପଥ ସାଜିବ। ଘରର ଯେଉଁ କୋଣଟିକୁ ଆପଣ ବହୁତ ଦିନ ହେବ ସଫା କରିବାକୁ ଭାବୁଥିଲେ, ଆଜି ସେଥିପାଇଁ ମାତ୍ର 10 ମିନିଟ୍ ସମୟ ଦିଅନ୍ତୁ। କାନ୍ଥରେ ଟଙ୍ଗା ହୋଇଥିବା ଯେକୌଣସି ପୁରୁଣା ଫଟୋଚିତ୍ର ଉପରୁ ଆପଣଙ୍କର ନଜର ହଟିଯାଇଥିଲା, ଆଜି ତାହା ପୁଣି ଥରେ ଆପଣଙ୍କର ଆଖି ସାମ୍ନାକୁ ଆସିବ ଏବଂ ପୁରୁଣା ସ୍ମୃତିକୁ ସତେଜ କରିଦେବ। ଆଜିର ପ୍ରକୃତ ଯାତ୍ରା ହେଉଛି ଆପଣଙ୍କ ଘରର ଆନ୍ତରିକ ପରିବେଶକୁ ନୂଆ ରୂପ ଦେବା ଏବଂ ଆପଣଙ୍କର ଟିକେ ଧ୍ୟାନ ପାଇବା ପରେ ଆପଣଙ୍କ ନିଜ ଘରରେ ହିଁ ଆପଣଙ୍କୁ ଏକ ସୁନ୍ଦର ଓ ନୂଆ ଅନୁଭୂତି ପ୍ରଦାନ କରିବ। ତେବେ ଆସନ୍ତୁ ଆଜିର ପ୍ରେମ ରାଶିଫଳ ବିଷୟରେ ଆଲୋଚନା କରିବା। ଆଜି ଆପଣମାନେ ମନେ ମନେ ଚିନ୍ତିତ ହୋଇପାରନ୍ତି ଯେ ଆଗକୁ ଘଟିବାକୁ ଥିବା କୌଣସି ଘଟଣା ଆପଣଙ୍କ ଏକ ଶାନ୍ତ ଓ ସୁନ୍ଦର ଦିନକୁ ନଷ୍ଟ କରିଦେଇପାରେ। ମାତ୍ର ଭାଗ୍ୟବଶତଃ ଆଜି ଗ୍ରହମାନଙ୍କର ଶୁଭ ସ୍ଥିତି ଆପଣଙ୍କୁ ଆଗକୁ ଆସୁଥିବା କୌଣସି କାଳ୍ପନିକ ବିପଦ ଉପରେ ଧ୍ୟାନ ଦେବା ବଦଳରେ ବର୍ତ୍ତମାନର ସକାରାତ୍ମକ ଭାବନା ଗୁଡ଼ିକ ଉପରେ ମନୋନିବେଶ କରିବାକୁ ପ୍ରେରିତ କରୁଛି। ଏଭଳି ପରିସ୍ଥିତି ଆପଣ ଓ ଆପଣଙ୍କ ପ୍ରିୟଜନଙ୍କ ପାଇଁ ସବୁଠାରୁ ସଠିକ୍ ପଦକ୍ଷେପ ହେବ ଯେ ଆପଣ ଦୁହେଁ ପରସ୍ପର ସହ ଅତି ଶାନ୍ତ ଓ ସହଜ ଭାବରେ ମନ ଖୋଲି କଥାବାର୍ତ୍ତା କରନ୍ତୁ। ପରସ୍ପର ଉପରେ ବିଶ୍ୱାସ ରଖନ୍ତୁ ଏବଂ ଜାଣି ରଖନ୍ତୁ ଯେ ସବୁକିଛି ଶେଷରେ ଅତି ସୁନ୍ଦର ଭାବରେ ସମାଧାନ ହୋଇଯିବ। ଆଜିର ସ୍ପଷ୍ଟ ଆଲୋଚନା ଆପଣଙ୍କ ପ୍ରେମ ସମ୍ପର୍କକୁ ଆହୁରି ମଜବୁତ ଓ ଗଭୀର କରିବ। ତେବେ ଆସନ୍ତୁ ସ୍ୱାସ୍ଥ୍ୟ ରାଶିଫଳ ବିଷୟରେ ଆଲୋଚନା କରିବା। ଆଜି ସୋମବାର ବୁଧ ଓ ଶନିଙ୍କ ମଧ୍ୟରେ ସୃଷ୍ଟି ହେଉଥିବା ବକ୍ର ଦୃଷ୍ଟି ଏବଂ ସୂର୍ଯ୍ୟ ଓ ଚନ୍ଦ୍ରଙ୍କ ମଧ୍ୟରେ ଥିବା ମାନସିକ ଦ୍ୱନ୍ଦ୍ୱ ଯୋଗୁଁ ଆପଣଙ୍କର ଶ୍ୱାସକ୍ରିୟାରେ ଗତି ସାମାନ୍ୟ ଧୀର ବା ହାଲୁକା ରହିପାରେ। ମନ କିଛି ଚିନ୍ତା କରିବାର ପୂର୍ବରୁ ହିଁ ଆପଣ ଛାତିରେ ସାମାନ୍ୟ ଭାରୀପଣ ଅନୁଭବ କରିପାରନ୍ତି। ତେଣୁ ଆଜି ସଚେତନ ଭାବରେ ଦିନରେ 3 ଥର ଗଭୀର ଶ୍ୱାସକ୍ରିୟା କରନ୍ତୁ। ସକାଳ 9ଟାରେ 5 ଥର ଧୀରେ ଧୀରେ ଗଭୀର ଶ୍ୱାସ ନିଅନ୍ତୁ ଓ ଛାଡ଼ନ୍ତୁ। ପୁଣି ଥରେ ଦ୍ୱିପହରର 1ଟାରେ ଏବଂ ଶେଷ ଥର ଶୋଇବାକୁ ଯିବା ପୂର୍ବରୁ ଏହାକୁ ଦୋହରାନ୍ତୁ। ଆଜି କୌଣସି କଠିନ ବ୍ୟାୟାମ କରିବା ଠାରୁ ଦୂରେଇ ରୁହନ୍ତୁ, କାରଣ ଆପଣଙ୍କ ଶରୀରରେ କର୍ଟିସୋଲ ବଢ଼ାଉଥିବା ଅତ୍ୟନ୍ତ ପରିଶ୍ରମ ପାଇଁ ଆଜି ପର୍ଯ୍ୟାପ୍ତ ଶକ୍ତି ନାହିଁ। କାର୍ଯ୍ୟକ୍ଷେତ୍ରରୁ ଫେରିବା ପରେ କୌଣସି ଜିମ୍କୁ ଯିବା ବଦଳରେ ଅତି କମ୍ରେ 30 ମିନିଟ୍ ପାଇଁ ଲମ୍ବା ସମୟ ଧରି ଖୋଲା ପରିବେଶରେ ଚାଲନ୍ତୁ। ଏହା ଆପଣଙ୍କ ସ୍ନାୟୁଗତ ଚାପକୁ ବହୁତ ଭଲ ଭାବରେ ଦୂର କରିଦେବ। ଆଜି ସତେଜ ଓ ଗରମ ଖାଦ୍ୟ ଖାଆନ୍ତୁ। କଫି ପିଇବାର ପରିମାଣ କମ୍ କରନ୍ତୁ ଏବଂ ନିୟମିତ ବ୍ୟବଧାନରେ ପାଣି ପିଅନ୍ତୁ। ଆଜି ରାତିରେ ଶୋଇବା ପୂର୍ବରୁ ମନକୁ ସମ୍ପୂର୍ଣ୍ଣ ଶାନ୍ତ ରଖନ୍ତୁ ଏବଂ ମୋବାଇଲରେ କୌଣସି ଅନାବଶ୍ୟକ କିମ୍ବା ନକାରାତ୍ମକ ଜିନିଷ ଦେଖିବା ବନ୍ଦ କରନ୍ତୁ। ଆସନ୍ତାକାଲିର ଦିନଟି ଆଜି ଅପେକ୍ଷା ଆହୁରି ଅଧିକ ସୁନ୍ଦର ଓ ସକ୍ରିୟ ହେବାକୁ ଯାଉଛି। ତେଣୁ ସେହି ସକାରାତ୍ମକ ଶକ୍ତିକୁ ଗ୍ରହଣ କରିବା ପାଇଁ ଆଜି ଆପଣ ଶରୀରକୁ ସମ୍ପୂର୍ଣ୍ଣ ଆରାମ ଦିଅନ୍ତୁ। ତେବେ ଆପଣଙ୍କର ଇମୋସନ୍ସ କିପରି ରହିବ? ଆଜି ସୋମବାର ଆପଣଙ୍କର ଦ୍ୱିତୀୟ ଭାବରେ ଚନ୍ଦ୍ରଦେବଙ୍କର ସ୍ଥିତି ଏବଂ ଆପଣଙ୍କ କ୍ୟାରିୟରର ଭାବରେ ଥିବା ସୂର୍ଯ୍ୟଦେବଙ୍କର ସହିତ ତାଙ୍କର ମାନସିକ ଦ୍ୱନ୍ଦ୍ୱ, ଆପଣ ଏ ପର୍ଯ୍ୟନ୍ତ ଜୀବନରେ ଯାହା ସବୁ ହାସଲ କରିଛନ୍ତି ଏବଂ ନିଜକୁ ପ୍ରମାଣିତ କରିବା ପାଇଁ ଯେଉଁ ସଂଘର୍ଷ କରୁଛନ୍ତି, ଏହି ଦୁଇଟି ଭାବନା ମଧ୍ୟରେ ଏକ ସୂକ୍ଷ୍ମ ମାନସିକ ଚାପ ସୃଷ୍ଟି କରିପାରେ। ଚନ୍ଦ୍ରଙ୍କର ଏହି କୃଷ୍ଣ ପକ୍ଷର ଅଷ୍ଟମୀ ବା ନବମୀ ତିଥିର ପ୍ରଭାବ ଆପଣଙ୍କୁ ନୂଆ ଜିନିଷ ଆପଣେଇବା ବଦଳରେ ମନକୁ ଅନାବଶ୍ୟକ ଚିନ୍ତାକୁ ବାଦ ଦେବା ପାଇଁ ପ୍ରେରିତ କରୁଛି। ଆପଣଙ୍କ ରାଶିର ଅଧିପତି ଶନିଦେବଙ୍କ ସହ ବୁଧ ଗ୍ରହଙ୍କର ବକ୍ର ଦୃଷ୍ଟି ଯୋଗୁଁ ଆଜି ବିନା ଚିନ୍ତା ଭାବରେ କଥା କହୁଥିବା ଲୋକମାନଙ୍କ ପ୍ରତି ଆପଣଙ୍କର ଧୈର୍ଯ୍ୟ ହ୍ରାସ ପାଇପାରେ। ଏପରିକି ଆପଣଙ୍କ ମନ ଭିତରୁ ଆସୁଥିବା ନକାରାତ୍ମକ ସ୍ୱର ମଧ୍ୟ ଆପଣଙ୍କୁ ବ୍ୟତିବ୍ୟସ୍ତ କରିପାରେ। ଯେକୌଣସି କଥାର ଉତ୍ତର ଦେବା ପୂର୍ବରୁ ଅତି କମରେ ଥରେ ଗଭୀର ଶ୍ୱାସ ନିଅନ୍ତୁ। କାର୍ଯ୍ୟକ୍ଷେତ୍ରରେ ବିଭିନ୍ନ କାମ ବା ମିଟିଂ ମଧ୍ୟରେ କିଛି ସମୟ ପାଇଁ ଏକ ଛୋଟ ଚାଲିବା ଆପଣଙ୍କ ମନର ସବୁ ବିରକ୍ତି ଭାବକୁ ଅତି ସହଜରେ ଦୂର କରିଦେବ।
ଆପଣଙ୍କ ନିଜର ରାଶିରେ ପ୍ଲୁଟୋଙ୍କର ସ୍ଥିତି ସ୍ପଷ୍ଟ ସଂକେତ ଦେଉଛି ଯେ କେଉଁ ପୁରୁଣା ସମ୍ପର୍କ ବା ବନ୍ଧୁତା ଏବେ ଆପଣଙ୍କର ସମୟ ଓ ଶକ୍ତି ପାଇବାର ଯୋଗ୍ୟ ନୁହେଁ, ତାହା ଚିହ୍ନଟ କରିବାର ସମୟ ଆସିଯାଇଛି। ଆଜିର ସବୁଠାରୁ ବଡ଼ ଭାବନାତ୍ମକ କୌଶଳ ହେଉଛି ଆପଣଙ୍କର ସ୍ନେହ ଓ ଉଷ୍ମତା କେଉଁ ଖାସ୍ ବ୍ୟକ୍ତିମାନଙ୍କ ପାଇଁ ଉଦ୍ଦିଷ୍ଟ, ତାହା ସଠିକ୍ ଭାବରେ ବାଛନ୍ତୁ। ଏହାକୁ ସମସ୍ତଙ୍କ ସାମ୍ନାରେ ଅଯଥାରେ ନଷ୍ଟ କରନ୍ତୁ ନାହିଁ। ତେବେ ଆପଣଙ୍କର କ୍ୟାରିୟର ରାଶିଫଳ ଆସନ୍ତୁ ଜାଣିବା। ପ୍ରିୟ କୁମ୍ଭ ରାଶିର ବନ୍ଧୁଗଣ, ଆଜିର ସୋମବାର ଆପଣଙ୍କର ରାଶିର ଅଧିପତି ଗ୍ରହ ଶନିଦେବଙ୍କ ସହିତ ବୁଧ ଗ୍ରହଙ୍କର ବକ୍ର ଦୃଷ୍ଟି ଯୋଗୁଁ କାର୍ଯ୍ୟକ୍ଷେତ୍ରରେ କଥାବାର୍ତ୍ତା ଓ ଯୋଗାଯୋଗ ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସାବ୍ୟସ୍ତ ହେବ। ଆପଣଙ୍କର ଗୋଟିଏ ଗୋଟିଏ ଛୋଟ ଶବ୍ଦ ଚୟନ ହିଁ ସ୍ଥିର କରିବ ଯେ ଆପଣଙ୍କର ବାର୍ତ୍ତା ସଠିକ୍ ଭାବରେ ପହଞ୍ଚୁଛି କି ନାହିଁ। ତେଣୁ ଆଜି ଯେକୌଣସି ଗୁରୁତ୍ୱପୂର୍ଣ୍ଣ ଇମେଲ୍ ପଠାଇବା ପୂର୍ବରୁ ତାହାକୁ ଅତି କମ୍ରେ ଦୁଇଥର ଭଲ ଭାବରେ ପଢ଼ି ନିଅନ୍ତୁ। ଆପଣଙ୍କର ଦଶମ ବା କ୍ୟାରିୟର ଭାବରେ ନିକଟରେ ସୂର୍ଯ୍ୟଦେବଙ୍କର ସ୍ଥିତି ଆପଣଙ୍କର ମହତ୍ୱାକାଂକ୍ଷାକୁ ଆଗକୁ ବଢ଼ାଇବ। ମାତ୍ର ଦୁର୍ଲଭ ବା ଦ୍ୱିତୀୟ ଭାବରେ ଚନ୍ଦ୍ରଙ୍କର ସ୍ଥିତି ଆପଣଙ୍କୁ ସତର୍କ କରାଉଛି ଯେ ଆଗାମୀ ପଦକ୍ଷେପ ନେବା ପୂର୍ବରୁ ଆପଣଙ୍କର ଆର୍ଥିକ ସ୍ଥିତି ତାହାକୁ ସହଯୋଗ କରୁଛି କି ନାହିଁ, ତାହା ଯାଞ୍ଚ କରିନିଅନ୍ତୁ। ସକାଳ 11ଟାରୁ ମଧ୍ୟାହ୍ନ 12ଟା ମଧ୍ୟରେ ନିଜ ମ୍ୟାନେଜର ବା ଉପରିସ୍ଥ ଅଧିକାରୀମାନଙ୍କ ସହ କୌଣସି ଏକ ନିର୍ଦ୍ଦିଷ୍ଟ ବିଷୟରେ ସ୍ପଷ୍ଟ ଭାବରେ ପ୍ରଶ୍ନ ପଚାରନ୍ତୁ। ଏହା ତିନୋଟି ଅସ୍ପଷ୍ଟ ଆଲୋଚନା ଅପେକ୍ଷା ଅଧିକ ସଫଳତା ଆଣିଦେବ। ଆଜି କୌଣସି ବି ସନ୍ଦେହଜନକ ବା ଅସ୍ପଷ୍ଟ କାଗଜପତ୍ର ସ୍ୱାକ୍ଷର କରିବା ଠାରୁ ସମ୍ପୂର୍ଣ୍ଣ ଦୂରେଇ ରୁହନ୍ତୁ। ଆପଣଙ୍କ ରାଶିରେ ପ୍ଲୁଟୋଙ୍କର ବକ୍ରି ସ୍ଥିତି ଆପଣଙ୍କର ସେହି ପୁରୁଣା ରୂପକୁ ଧୀରେ ଧୀରେ ଦୂର କରୁଛି, ଯିଏ କେବଳ ଲୋକମାନଙ୍କ ନଜରକୁ ଆସିବା ପାଇଁ ନିଜର ସାମର୍ଥ୍ୟରୁ ଅଧିକ ପରିଶ୍ରମ କରୁଥିଲା। ଏବେ ଲକ୍ଷ୍ୟ କରନ୍ତୁ, ଆପଣଙ୍କର ଏହି ନୂଆ ସନ୍ତୁଳିତ ରୂପକୁ ଲୋକେ ଆପେ ଆପେ ପସନ୍ଦ କରୁଛନ୍ତି ଏବଂ ଆପଣଙ୍କର କାର୍ଯ୍ୟକୁ ପ୍ରଶଂସା ମଧ୍ୟ ମିଳୁଛି। ତେବେ ଆପଣଙ୍କ ପାଇଁ ଆଜିର ଭାଗ୍ୟଶାଳୀ ଅଙ୍କ ରହିଛି 4, 13, 31।